ଆନ୍ଧ୍ର ଏବଂ ଓଡ଼ିଶାର ଯେଉଁ ଦ୍ୱନ୍ଦ୍ୱ, ଇଏ ନୂଆ ଦ୍ୱନ୍ଦ୍ୱ ନୁହେଁ, ଏ ବହୁତ ଦିନ ଧରି ଏ ଦ୍ୱନ୍ଦ୍ୱ ରହିଛି। ଆଗରୁ ତ ଆନ୍ଧ୍ରପ୍ରଦେଶ ନଥିଲା ନା, ମାଡ୍ରାସ ପ୍ରେସିଡେନ୍ସି ହିସାବରେ ଥିଲା। ଆମର 1936 ମସିହାରେ ଯେତେବେଳେ ଓଡ଼ିଶା ରାଜ୍ୟ ହେଲା, ସେ 36 ମସିହାରେ ଯେଉଁ ଓଡ଼ିଶା ରାଜ୍ୟ ହେଲା ବେଳେ ବାଉଣ୍ଡ୍ରି ପିଲର ଅଛି, ଏବେ ବି OM ବୋଲି ଲେଖା ହେଇଛି। ମୁଁ ବାଉଣ୍ଡ୍ରି ପିଲର ପର୍ଯ୍ୟନ୍ତ ମଧ୍ୟ ଯାଇଥିଲି, ଓଡ଼ିଶା ମାଡ୍ରାସ। ତେଣୁ ଆନ୍ଧ୍ରପ୍ରଦେଶ ପରବର୍ତ୍ତୀ ସମୟରେ, ସ୍ୱାଧୀନତାର ବହୁ ପରବର୍ତ୍ତୀ ସମୟରେ ଆନ୍ଧ୍ରପ୍ରଦେଶ ଗଠନ ହେଲା। ସେସବୁ ଅଞ୍ଚଳକୁ ପ୍ରକୃତରେ 30ଟା 40ଟା ପାହାଡ଼ ପାର ହେଇ ଯିବା ବଡ଼ କଷ୍ଟସାଧ୍ୟ। କିନ୍ତୁ କେଉଁ ହିସାବରେ ଏପର୍ଯ୍ୟନ୍ତ ଗୋଟେ 35 କିଲୋମିଟର ଲମ୍ବା, 35 କିଲୋମିଟର ଦୈର୍ଘ୍ୟ ଗୋଟେ ପଞ୍ଚାୟତକୁ ରଖିଛନ୍ତି 30ଟା 40ଟା ପାହାଡ଼ ମଝିରେ, ସେମାନଙ୍କୁ ସର୍ଭିସେସ୍ କ'ଣ ମିଳିଥିବ? କେବେ ମିଳିନାହିଁ। କିନ୍ତୁ ଏବେ ସରକାର ଗଲା 2-3 ବର୍ଷ ଭିତରେ ସେଠି ରାସ୍ତାଟି କମ୍ ସେ କମ୍ କରିଛନ୍ତି। କୋଟିଆ ପର୍ଯ୍ୟନ୍ତ ଯେଉଁ ରାସ୍ତା ହେଇଛି, ସେଠି ବସ୍ ଫସ୍ ସବୁ ଯାଇପାରିବ। କୋଟିଆ ପରବର୍ତ୍ତୀ ଯେଉଁ ବର୍ଡ଼ର ପର୍ଯ୍ୟନ୍ତ ଯେଉଁ ରାସ୍ତା ହେଇଛି, ବଡ଼ ଗାଡ଼ି କିଛି ଯାଇପାରିବନି, କାରଣ ଏତେ ସାର୍ପ କଟିଂ, କୌଣସି ବଡ଼ ଗାଡ଼ି ସେ ରାସ୍ତାରେ ଯାଇପାରିବନି, ଛୋଟ ଗାଡ଼ି ଯାଇପାରିବ। କମ୍ୟୁନିକେସନରେ କିଛି ସୁବିଧା ନାହିଁ। ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶା ସରକାରଙ୍କ ତରଫରୁ ହେଇଛି, ସେ ଇନଫ୍ରାଷ୍ଟ୍ରକ୍ଚରରେ ସର୍ଭିସ୍ ନାହିଁ। ହସ୍ପିଟାଲ ହେଇଛି, ଡାକ୍ତର ନାହିଁ। ସ୍କୁଲ ହେଇଛି, ମାଷ୍ଟର ନାହିଁ। ଅଙ୍ଗନବାଡ଼ି ହେଇଛି, ଅଙ୍ଗନବାଡ଼ି କର୍ମୀ ନାହିଁ। କେବଳ ତିନି ଚାରିଟା ଗାଁରେ ଦେଖିଲି ଲୋକାଲ ଝିଅମାନେ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ନହେଲେ କେଉଁଠି ଅଙ୍ଗନବାଡ଼ି ଲୋକ ନାହାନ୍ତି। କିଏ କୋରାପୁଟରେ, କିଏ ସେ ଯେଉଁ କ'ଣଟା ଯେଉଁଠି ଗଣ୍ଡଗୋଳ ହେଇଥିଲା, ସେ ଝିଅ ଗଣ୍ଡଗୋଳ କୁନ୍ଦୁରିରେ, ହଁ, ବିଭିନ୍ନ ଜାଗାରେ ଅଛନ୍ତି। କେହି ସର୍ଭିସ୍ ପାଉନାହାନ୍ତି ଲୋକ। No service is available. ଡାକ୍ତର ନାହାନ୍ତି। ଥାନା ହେଇଛି, ନୂଆ ଥାନା ବି ହେଇଛି କୋଟିଆରେ, ସରକାର କରିଛନ୍ତି। କମ୍ୟୁନିଟି ସେଣ୍ଟର ହେଇଛି, ସବୁ ହେଇଛି, କିନ୍ତୁ ସର୍ଭିସ୍ ଦେଲା ଭଳିଆ ସରକାରଙ୍କ ତରଫରୁ କି ତାକୁ ତଦାରଖ କରିବା ଭଳିଆ କୌଣସି କାର୍ଯ୍ୟକ୍ରମ ହେଇନି। ହଳଦୀ ଉତ୍ପାଦନ କରୁଛନ୍ତି, ତାଙ୍କର ଚଳିବା ପାଇଁ, ନିଜେ କିଛି ରୋଜଗାର କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ, ଜୀବିକା ନିର୍ବାହ କରିବା ପାଇଁ ଯାହା ଦରକାର, ସେମିତି କୌଣସି କାର୍ଯ୍ୟକ୍ରମ ତା ଭିତରେ ହେଇନାହିଁ। ବହୁତ ଦିନ ପୂର୍ବେ କଂଗ୍ରେସ ସମୟ ଯେତେବେଳେ କେତୋଟି ଘର ଦିଆହେଇଥିଲା, ଯେତେବେଳେ 70,000 ଟଙ୍କା ଲେଖା ଥିଲା। ନହେଲେ ତାପରେ ଗୋଟିଏ ବି ଇନ୍ଦିରା ଆବାସ କିମ୍ବା ଯେଉଁ ପ୍ରଧାନମନ୍ତ୍ରୀ ଘର, ବିଜୁ ପକ୍କା ଘର, ଅମୁକ ଅମୁକ କିଛି ଘର ଫର କିଛି ନାହିଁ। ବଡ଼ ଦୟନୀୟ ଅବସ୍ଥାରେ ଅଛନ୍ତି, ଅତି ଗରିବ ଲୋକ, ଆଦିବାସୀ ଲୋକ। ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନେବା କଥା ଲୋକଙ୍କର ଜୀବିକା ଅର୍ଜନ ପାଇଁ, ତା କୌଣସି ଉପାୟରେ ନାହିଁ, ସ୍ୱାସ୍ଥ୍ୟ ପାଇଁ ନାହିଁ, ଶିକ୍ଷା ପାଇଁ। ଆନ୍ଧ୍ରବାଲା କ'ଣ କରିଛନ୍ତି ନା, ଚାଳ ଘର କରିଦେଇଛନ୍ତି, ମାଷ୍ଟରଟେ କିନ୍ତୁ ଅଛି। ଯେଉଁ ଛୁଆମାନଙ୍କର ସ୍କୁଲ ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି, ତାଙ୍କୁ 15,000 ଟଙ୍କା ଲେଖା ଦେଉଛନ୍ତି ନାଁକୁ, ସ୍କୁଲକୁ ନୁହେଁ। ପେନସନ୍ 2300 ଟଙ୍କା ଲେଖା ଦେଉଛନ୍ତି। ଚାଉଳ ବି ସେ 5 କିଲୋ ଦେଉଛନ୍ତି, ଆମେ 5 କିଲୋ ଦେଉଛୁ। ଉଭୟ ରାଜ୍ୟରୁ ସମସ୍ତେ ନେବା ପାଇଁ ବ୍ୟସ୍ତ। ଭୋଟ କିନ୍ତୁ ଦେଉଛନ୍ତି, ଉଭୟଙ୍କୁ ବି ମଧ୍ୟ ଭୋଟ ଦେଉଛନ୍ତି। ଇଏ ବହୁତ ଦିନ ପୁରୁଣା ଗଣ୍ଡଗୋଳ। ଆକୁ ସମାଧାନ କରିବାର ଏକମାତ୍ର ପନ୍ଥା ହେଉଛି ପାର୍ଲାମେଣ୍ଟ ବା କେନ୍ଦ୍ର ସରକାର, ବିଜେପି ସରକାର ଆଉ ଗୋଟେ ସମାଧାନର ସୂତ୍ର ବାହାର କରିବା ଉଚିତ, କିନ୍ତୁ ତାହା କରାଯାଉ ନାହିଁ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଆମେ ଜଳ ହରେଇଲେ, ଜଙ୍ଗଲ ହରେଇଲେ, ବର୍ତ୍ତମାନ ମା ଭୂମିକୁ ମଧ୍ୟ ହରାଇବା ପାଇଁ ବସିଲେଣି। ସେଥିପାଇଁ କିଛି ଦୂରଦୃଷ୍ଟି ନାହିଁ ବା ସେଥିପାଇଁ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ନାହିଁ। ଲୋକଙ୍କୁ ଘର ଦେବା, ଲୋକଙ୍କ ସ୍ୱାସ୍ଥ୍ୟ, ଲୋକଙ୍କ ଶିକ୍ଷା, ଲୋକଙ୍କର କର୍ମଯୋଗାଣ ସଂସ୍ଥା, ମୋର ଜୀବିକା ନିର୍ବାହ ପାଇଁ ଏଗ୍ରିକଲଚରକୁ ବହୁତ ଗୁରୁତ୍ୱ ସେଠି ଦିଆଯାଉ। ଏବଂ ସେ ଅଞ୍ଚଳରେ ମାଟି ଏତେ ଉର୍ବର ଅଛି ଯେ ସେ ଅଞ୍ଚଳରେ ଏଇସବୁଗୁଡ଼ା ହେଇପାରିବ, ହେଉଛି, ତାହେଲେ ତାଙ୍କର ଏଗ୍ରିକଲଚର ମାଧ୍ୟମରେ ସବଷ୍ଟାନ୍ସିଆଲ ଇନକମ୍ ହେବ ଏବଂ ସେ ପ୍ରଡ଼କ୍ଟକୁ ସରକାର ଯଦି କିଣିବେ ବା କିଛି ଦିନ ପର୍ଯ୍ୟନ୍ତ ତାକୁ ପ୍ରୋଟେକ୍ସନ୍ ଦିଆଯିବ, ଏବଂ କମ୍ୟୁନିକେସନର ଓଡ଼ିଶା ପ୍ରତି ଡେଭଲପ୍ କରିବ, ତାହେଲେ ଏହା ତାଙ୍କ ପାଇଁ ହେବ। ସେଥିପାଇଁ ସରକାର ନିଶ୍ଚିତ ଭାବରେ ଚିନ୍ତା କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଯାଇକି ସ୍ପଟ୍, ସେ ଗୋଟେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜ୍ୟରୁ 21ଟା ଗାଁ ଚାଲିଯାଉଛି, ଯାଇକି ଭିଜିଟ୍ କରିବେନି? ମୁଁ ଅନୁରୋଧ କରିଛି ତାଙ୍କୁ, ଆପଣ ନିଜେ ଯାଆନ୍ତୁ। ଆପଣ ତ ହେଲିକପ୍ଟରରେ ଯିବେ, ଓହ୍ଲେଇବେ, କ'ଣ ଅସୁବିଧା ଅଛି? ଦେଖିଲେ ଲୋକମାନଙ୍କ ଭିତରେ ଗୋଟେ କନଫିଡେନ୍ସ ଲେଭେଲ୍ କରିବ ଯେ ହଁ, ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଆମକୁ ଏ ଆଶ୍ୱାସନା ଦେଲେ, ଗୋଟେ ପ୍ରୋଜେକ୍ଟ କରିବେ ବୋଲି କହିଲେ, ଏଇ ସୁବିଧା ସବୁ ଦେବେ ବୋଲି କହିଲେ। ତାଙ୍କ ଭିତରେ ଗୋଟେ ଭ୍ରାତୃଭାବ ସୃଷ୍ଟି ହେବ, ତାଙ୍କର ମନୋଭାବରେ କିଛି ପରିବର୍ତ୍ତନ ହେବ। ତ ଯାହା ନ କରିବା, ତାହେଲେ ଓଡ଼ିଶା ଇତିହାସ କେବେ ହେଲେ ଆମମାନଙ୍କୁ, ଭବିଷ୍ୟତର ଇତିହାସ ଆମମାନଙ୍କୁ କ୍ଷମା ଦେବ ନାହିଁ।